ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଅଣ୍ଡରରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଆସନ୍ତୁ, ସେ ବିଷୟରେ ସବିଶେଷ ତଥ୍ୟ ଆମେ ଜାଣିବା। ପ୍ରଥମ ପଦବୀଟିର ନାଁ ହେଉଛି ସିନିୟର କନସଲଟାଣ୍ଟ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ହେଉଛି ଆପଣ ବିଇ କିମ୍ବା ବିଟେକ୍ ସହିତ ଆପଣ ଏମ୍ବିଏ କିମ୍ବା ପିଜିଡିଏମ୍ଏ କରିଥିବା ଦରକାର। ଏଥିରେ ଆପଣଙ୍କୁ 7 ବର୍ଷ ଅଭିଜ୍ଞତା ରହିଥିବା ଦରକାର ଏବଂ 3 ବର୍ଷର ଅଭିଜ୍ଞତା କେବଳ ଇ ଗଭର୍ଣ୍ଣାନ୍ସରେ ରହିଥିବା ଦରକାର। ଦ୍ୱିତୀୟ ପଦବୀଟି ରହୁଛି କନସଲଟାଣ୍ଟ, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଏମ୍ସିଏ କିମ୍ବା ବିଇ କିମ୍ବା ବିଟେକ୍। ଏଥିରେ ଆପଣଙ୍କ 5 ବର୍ଷ ଅଭିଜ୍ଞତା ରହିଥିବା ଦରକାର। ସେଥିମଧ୍ୟରୁ 2 ବର୍ଷର ଅଭିଜ୍ଞତା ଆଜ୍ ଏ ସିଷ୍ଟମ୍ ଆନାଲିସିସ୍ ଆପଣଙ୍କ ରହିଥିବା ଦରକାର। ତୃତୀୟ ପଦବୀଟି ରହୁଛି consultant IT infrastructure and networking, ଯେଉଁଥିରେ ଗୋଟିଏ ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ବିଇ କିମ୍ବା ବିଟେକ୍। ଏଥିରେ ଆପଣଙ୍କ 3 ବର୍ଷ ଅଭିଜ୍ଞତା ଏହି ଫିଲ୍ଡରେ ରହିଥିବା ନିହାତି ଦରକାର। ଯଦି ଏହି ପଦବୀ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପ୍ଲିକେସନ୍ ଫର୍ମଟି ପିଡିଏଫ୍ର 5 ନମ୍ବର ପେଜ୍ରେ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ। ତା ସହିତ ନିଜର ସମସ୍ତ ଡକୁମେଣ୍ଟ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କିମ୍ବା କୋରିୟର ମାଧ୍ୟମରେ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତା କହି ରଖୁଛି। ଆଡ୍ରେସ୍ଟି ହେଉଛି to the Secretary, Bhubaneswar Development Authority, Sachibalaya Marg, Bhubaneswar ଏବଂ ପିନ୍କୋଡ଼୍ଟି ହେଉଛି 751001। ଏହି ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି 22 ଜୁନ୍ 2018 ଆଗରେ ସନ୍ଧ୍ୟା 5ଟା ଆଗରୁ ପହଞ୍ଚିବା ନିହାତି ଦରକାର। ଯେଉଁ କ୍ୟାଣ୍ଡିଡେଟ୍ଙ୍କୁ ସର୍ଟ ଲିଷ୍ଟେଡ଼ କରାଯିବ, ସେମାନଙ୍କୁ ଇମେଲ୍ ଆଇଡି କିମ୍ବା ମୋବାଇଲ୍ ମାଧ୍ୟମରେ ଯାହା ସେ ଆପଣ ଆପ୍ଲିକେସନ୍ ଫର୍ମରେ ଦେଇଥିବେ, ତା ମାଧ୍ୟମରେ ଆପଣଙ୍କର କେବେ ଇଣ୍ଟରଭ୍ୟୁ ରହିଛି ତା ଆପଣ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରିବାକୁ ଆଦୌ ଭୁଲିବେନି। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।